ତ ହ୍ୟାଲୋ ଏଭ୍ରିବଡି, ଯାହା ହଉ ସମସ୍ତେ ମୋତେ ୟୁଟ୍ୟୁବରେ ଏତେ ସପୋର୍ଟ ଦେଉଛ, ଏତେ ଭଲ ପାଇବା ଦେଉଛ, ତ ଠିକ୍ ଅଛି। ତ ତୁମମାନଙ୍କ ସେଇ ଯେଉଁ ଭଲ ପାଇବା ପାଇଁ ଆମେ ଏବେ ଆମର ଆଜି ଗୋଟେ କ୍ଲାସ୍ କ'ଣ ନା ରିଭର୍ସ ଅଫ୍ ଓଡ଼ିଶା ଆମେ ତାକୁ କରିବା। ହେଲା, ରିଭର୍ସ ଅଫ୍ ଓଡ଼ିଶାରେ ଆମର ଅଛି ରିଭର ଦୁଇ ଟାଇପ୍ର। କ'ଣ? ଗୋଟେ ହେଲା ମେଜର ରିଭର୍ସ, ଆଉ ଗୋଟେ କ'ଣ ନା ମାଇନର ରିଭର୍ସ। ମାଇନର ରିଭର୍ସ, ଆମର ମେଜର ରିଭର୍ସ କିଏ କିଏ ରହୁଛନ୍ତି ନା ମହାନଦୀ ରହୁଛି, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, ବାହୁଡ଼ା, ନାଗାବଳୀ, ସାଳନ୍ଦୀ ଆଉ କୋଲାବ। ସେଭଳିଆ ମାଇନରରେ ମାଛକୁଣ୍ଡ, ସାମଲି, ଗୋବରୀ, ପ୍ରାଚୀ, କାଦୁଆ, ଧାନୁଆ, ରତ୍ନଚୂଡ଼ା, ଲୁଣ। ଦେଖ, ୟା ଛଡ଼ା ବି ଆହୁରି ବହୁତ ନଦୀ ଅଛି, ଆହୁରି ବହୁତ ରିଭର ଅଛି, ବଟ୍ ଯେତିକି ରିଭର ଇମ୍ପୋର୍ଟାଣ୍ଟ ସେତିକି ରିଭର ଲେଖା ହେଇଛି। ହେଲା, ଦେନ୍ କ'ଣ ହେଲା ନା rivers of Odisha are primarily peninsular rivers. ତାମାନେ କ'ଣ? ଓଡ଼ିଶାର ସମସ୍ତ ରିଭର ଗୁଡ଼ାକ ପେନିନସୁଲାର ପ୍ଲାଟୁ ଅଣ୍ଡରରେ ଆସନ୍ତି। They are non perennial as they are rainfed. ତାମାନେ କ'ଣ? ଓଡ଼ିଶାର ସମସ୍ତ ନଦୀମାନେ ବର୍ଷା ଉପରେ ଡିପେଣ୍ଡ କରନ୍ତି। ହେଲା, ଯଦି ବର୍ଷା ନହେଲା ତାହେଲେ ସେମାନଙ୍କର ଯେଉଁ ୱାଟର ଫ୍ଲୋ, ସେମାନଙ୍କର ଯେଉଁ ପାଣି ଅଛି ସେ କମିଯିବ। ଠିକ୍ ଅଛି। ଆଉ ଆମ ସବୁ ଯେଉଁ ଓଡ଼ିଶାର ନଦୀ ଅଛି, ସେମାନେ ତାଙ୍କର ମେନ୍ କାମ କ'ଣ ନା ଇରିଗେସନ୍ କରିବା ଆଉ ହାଇଡ୍ରୋ ଇଲେକ୍ଟ୍ରିକ୍। ମାନେ କ'ଣ? ମାନେ ଯେଉଁ ପାଣିରୁ ଇଲେକ୍ଟ୍ରିକ୍ ବାହାରେ। ହେଲା, ଓଡ଼ିଶାର ଯେଉଁ ନଦୀ ଅଛି ସେ ନଦୀର ପାଣି ମାତ୍ର ଦୁଇଟା କାମରେ ଲାଗେ, ଗୋଟେ ହେଲା ଇରିଗେସନ୍ ଆଉ ଗୋଟେ ହେଲା ହାଇଡ୍ରୋ ଇଲେକ୍ଟ୍ରିସିଟି। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଭାବୁଛି ପଡ଼ିପାରେ, river basin area of Odisha. କାହିଁକିନା ଆଜି ବି ମୁଁ ଦେଖିଛି ନ୍ୟୁଜ୍ରେ କି ମୋହନ ସରକାର ଆମର 210 କୋଟିର ଗୋଟେ ବଜେଟ୍ ପାସ୍ କରିଛନ୍ତି। କାହା ପାଇଁ ନା ମହାନଦୀ ରିଭର ବେସିନ୍ କ୍ୟାଚମେଣ୍ଟ ଏରିଆ ପାଇଁ। ହେଲା, ସେଟା କେତେ କୋଟି, କେତେ ଏକର ନା 426 ଏକର ଜମି ଅଛି। ହେଲା, 426 ଏକର ଜମିକୁ ତାକୁ ବିଶ୍ୱସ୍ତରୀୟ ବନେଇବା ପାଇଁ, ମାନେ କେମିତି ବନେଇବେ? ତା ଦେହରେ କିଛି ପ୍ଲାଣ୍ଟେସନ୍ କରିବେ। ତୁମେମାନେ ସବୁ ଦେଖିଥିବ ଆମର ଗୁଜୁରାଟର ଅଛି ଗୋଟେ ସାବରମତୀ ରିଭର। ହେଲା, ସମସ୍ତେ ଯାଇକି ଅନଲାଇନ୍ ସର୍ଚ୍ଚ କରିବ ସାବରମତୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ। ସେଟା ଯେଉଁ ଭଳିଆ ହେଇଛି ସେଇଭଳିଆ। ହେଲା, ସେଇଭଳିଆ କରିବା ପାଇଁ ଆମ ମହାନଦୀର 210 କୋଟି ଟଙ୍କାର ଗୋଟେ ବଜେଟ୍ ପାସ୍ ହେଇଛି ଅଫ୍ 426 ଏକର୍ସ ଲ୍ୟାଣ୍ଡ। ହେଲା, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ ତୁମର ତ ମୁଁ କହିଦେଲି। ହେଲା, ଦେନ୍ ଆମେ ଏତିକି ହେଲା ଇମ୍ପୋର୍ଟାଣ୍ଟ। ଦେନ୍ ଆମେ କଣ ପ୍ରତି ରିଭରକୁ ଆମେ ପଢ଼ିବା, ଆମେ ତାକୁ ଭଲସେ ପଢ଼ିବା। ଫାର୍ଷ୍ଟ କ'ଣ ହେଲା ନା ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା, ଆଚ୍ଛା, ଏଟା ସୁବର୍ଣ୍ଣରେଖା କୋଉଠୁ ବାହାରିଛି ନା ଛୋଟ ନାଗପୁର ପ୍ଲାଟୁରୁ ବାହାରିଛି। କୋଉଠୁ? ଝାଡ଼ଖଣ୍ଡ। ହେଲା, ଆମର ଯେଉଁ ସୁବର୍ଣ୍ଣରେଖାଟା ସେ ଛୋଟ ନାଗପୁର ପ୍ଲାଟୁ ଝାଡ଼ଖଣ୍ଡରୁ ବାହାରିଛି। ଟୋଟାଲ ଲେନ୍ଥ କେତେ ନା 395 କିଲୋମିଟର। ତ ଟୋଟାଲ ଲେନ୍ଥ ଇନ୍ ଓଡ଼ିଶା ମାନେ କେତେ ଅଛି? 81 କିଲୋମିଟର। ବୁଝିହେଲା? ତାମାନେ କ'ଣ? ସୁବର୍ଣ୍ଣରେଖାର ଟୋଟାଲ ଲେନ୍ଥ ହେଉଛି 395 କିଲୋମିଟର, କିନ୍ତୁ ଆମର ଓଡ଼ିଶା ଭିତରେ କେତେ ଅଛି ନା ଓନ୍ଲି 81 କିଲୋମିଟର। ସରି, ଆମର ସୁବର୍ଣ୍ଣରେଖାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ନା 29,196 square kilometre total catchment area. ଆଉ ଇଏ କାହା କାହା ଦେଇକି ବହେ ନା ଝାଡ଼ଖଣ୍ଡ, ଓଡ଼ିଶା, ଆଉ ଗୋଟେ ହେଲା କ'ଣ ନା ୱେଷ୍ଟ ବେଙ୍ଗଲ। ହେଲା, ଆଉ ଆମର ଯେଉଁ ଓଡ଼ିଶାର ସେ ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ବହେ। ବୁଝିପାରିଲ? Entering point in Odisha, Lakshmannath, located to north east of Jaleshwar. ଜଳେଶ୍ୱରର north ଇଷ୍ଟ ଏରିଆରେ ଯେଉଁ ଅଛି ଲକ୍ଷ୍ମଣନାଥ, ହେଲା, ସେଇ ଜାଗାରେ କ'ଣ ହୁଏ ନା ସେଇ ଜାଗା ଦେଇକି ସିଏ ଭିତରକୁ ଆମ ଓଡ଼ିଶାକୁ ଏଣ୍ଟ୍ରି କରିଛି। ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ନା ଆମର କିଏ? କାଞ୍ଚି, କରକରି, ଖରକାଇ, ରାରୁ ଆଉ ଗାରୁ। ରାରୁ ଆଉ ଗାରୁ। ଯେହେତୁ ୟାର ଗୋଟିଏ ଅଛି ଲେଫ୍ଟ ବ୍ୟାଙ୍କ ରିଭର କି ଡୁଲାଙ୍ଗ, ତ ପଚାରି ଦେଇପାରେ କ'ଣ କ୍ୱେଶ୍ଚନ୍ କ'ଣ? Which is the Left bank tributary of, left bank tributary of କିଏ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଏଟା କିଏ ହେବ ନା ଡୁଲାଙ୍ଗ। ଯେହେତୁ ଏଇଟା ଗୋଟେ ନଦୀ ଅଛି, ତ ଏଇଟା ପଚାରି ଦେଇପାରେ। ହେଲା। ବ୍ରାହ୍ମଣୀ। ବ୍ରାହ୍ମଣୀ କୋଉଠୁ ବାହାରିଛି ନା ବେଦବ୍ୟାସରୁ ବାହାରିଛି, ସେଇ ଛୋଟ ନାଗପୁର ପ୍ଲାଟୁ। ହେଲା, କୋଉଠୁ ନା ରାଉରକେଲା। ନା ଦେଖ, ଆମର ବ୍ରାହ୍ମଣୀ କ'ଣ ନେଇଛି? ଏଇ ତଳେ ଥିବ ଦୁଇଟା ନଦୀ ଅଛି, ଶଙ୍ଖ ଆଣ୍ଡ କୋଏଲ। ଏଇ ଦେଖ, ଶଙ୍ଖ ନଦୀ ଆଉ ଅଛି ଗୋଟେ କୋଏଲ ନଦୀ। ସେଇ ଦୁଇଟା ନଦୀ ମିଶିକି ତମର ବ୍ରାହ୍ମଣୀ ତିଆରି କରିଛନ୍ତି। ଶଙ୍ଖ ଅଛି କୋଉଠି ନା ରାଇଟ୍ ସାଇଡ଼୍ରେ, କୋଏଲ ଅଛି କୋଉଠି ନା ଲେଫ୍ଟ ସାଇଡ଼୍ରେ। ହେଲା। ଆଉ ବ୍ରାହ୍ମଣୀ କ'ଣ? ବ୍ରାହ୍ମଣୀ ହେଉଛି second largest river in Odisha. ତାହେଲେ ଫାଷ୍ଟ କିଏ ନା ଫାଷ୍ଟ ହେଲା ମହାନଦୀ, ଫାଷ୍ଟ ହେଲା ମହାନଦୀ। ଆଚ୍ଛା, ବ୍ରାହ୍ମଣୀ ଲେନ୍ଥ କେତେ ନା 799 କିଲୋମିଟର। ହେଲା। ତ ତା ଭିତରୁ ଆମର କେତେ ଅଛି ଯେଉଁ ଓଡ଼ିଶାର? 541 କିଲୋମିଟର। ତମେ ଏଇଟା କେମିତି ମନେ ରଖିବ କି 147 ହେଉଛି କ'ଣ ଆମର ଟୋଟାଲ ହେଉଛି ଆମର ଯେଉଁ ଅଛନ୍ତି କ'ଣ MLA। ହେଲା, 147 MLAରୁ ଦୁଇଟା ତିନି ଦୁଇଟା MLA କ'ଣ, ଦୁଇଟା MLA ହେଲେ ଆମର ଇଣ୍ଡିପେଣ୍ଡେଣ୍ଟ। ଆଉ କେତେ? 145, ୟାକୁ ଓଲଟେଇ ଦେବ, 541। ବ୍ରାହ୍ମଣୀ କେତେ ଅଛି ନା 541। ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ନା 39,033 ସ୍କୋୟାର କିଲୋମିଟର। ହେଲା। ଆଉ କ'ଣ? ବ୍ରାହ୍ମଣୀ ଝାଡ଼ଖଣ୍ଡ ଆଉ ଓଡ଼ିଶା ଦେଇକି ମଧ୍ୟ ପ୍ରବାହିତ ହେଉଛି। ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ କଟକ ଜିଲ୍ଲାରେ ସିଏ ବହୁଛି। କାହା ଭିତରେ? ଓଡ଼ିଶା ଭିତରେ। ଆଉ ସେ ସୁନ୍ଦରଗଡ଼ ଦେଇକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି ମାରିଛି, ଏଣ୍ଟ୍ରି ମାରିଛି। ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ନା ଶଙ୍ଖ, ଗୋହିରା, ଲିଙ୍ଗରାଜରା, ଟିକରା, ନନ୍ଦିଆ ଆଉ ସିଙ୍ଗଡ଼ା। ଲେଫ୍ଟ ବ୍ୟାଙ୍କ କିଏ ନା ବିରୂପା, ରମିଆଲ, ସାମାକୋଇ, ମାଙ୍କଡ଼ା ହେଲା କୁରାଲି। କ'ଣ ହେଲା? କୁରାଲି। ଦେନ୍ ଆମର ଏଟା କ'ଣ ଗଲା ନା ବ୍ରାହ୍ମଣୀ ଗଲା। ଆସିବ ମହାନଦୀ। ମହାନଦୀ ଆମର କୋଉଠି ଆସିଛି ନା ଅମରକଣ୍ଟକ ପ୍ଲାଟୁ। ଅମରକଣ୍ଟକ ଅଛି ଯେଉଁ ପ୍ଲାଟୁ ଛତିଶଗଡ଼ର, ଆମର ସେଇଠୁ କିଏ ଆସିଛି? ଆମର ସେଇଠୁ ଆସିଛି ମହାନଦୀ। ତାର ଟୋଟାଲ ଲେନ୍ଥ କେତେ ନା 858 କିଲୋମିଟର। 858ରୁ କେତେ ଅଛି ଓଡ଼ିଶାର ନା 494 କିଲୋମିଟର। ହେଲା। ମହାନଦୀର ଟୋଟାଲ ଲେନ୍ଥ କେତେ? 858 କିଲୋମିଟର। ତା ଭିତରୁ କେତେ ଅଛି ଓଡ଼ିଶାର ନା 494 କିଲୋମିଟର। ଦେନ୍ ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? 1,41,600 square kilometer। ଏଟା କ'ଣ? ଏଟା ହେଉଛି ମହାନଦୀର ଟୋଟାଲ କ୍ୟାଚମେଣ୍ଟ ଏରିଆ। ତା ଭିତରୁ କେତେ ଅଛି ଓଡ଼ିଶାର ନା 65,580 square kilometer ଅଛି ଓଡ଼ିଶାର। ଆଉ ଏଇ ଯେଉଁ ମହାନଦୀ, ଇଏ କାହା କାହା ଦେଇକି ମାନେ ଫ୍ଲୋ କରେ? ଛତିଶଗଡ଼ ଆଉ ଓଡ଼ିଶା, ଆଉ ଓଡ଼ିଶା। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, କଟକ, ଭୁବନେଶ୍ୱର, ସୁବାଳୟ, କଣ୍ଟିଲୋ, ବୌଦ୍ଧ ଆଉ ବାଙ୍କି ଦେଇକି କ'ଣ ଇଏ ଫ୍ଲୋ କରେ। ଦେନ୍ ଇଏ ହେଲା କ'ଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ନା ସିଲରି, ସନ୍ଦୁର, ଜୋଙ୍କ, ସୁଖ, ଖରଖରା ଆଉ ବୃତ୍ତଙ୍ଗ। ଏହାର କିଏ ଲେଫ୍ଟ ବ୍ୟାଙ୍କ ନା ଛିନାର, ସେଓନାଥ, ହସଦେव, ସନ୍, ମଣ୍ଡ, କେଲୋ, ସୁରଲି ଆଉ ଭିଦନ। ଏଟା କ'ଣ ହବ ନା known as the sorrow of Odisha। ହେଲା। ଆମର ଯେଉଁ ମହାନଦୀ, ତାକୁ ଆମେ କ'ଣ କହୁ ନା ସରୋ ଅଫ୍ ଓଡ଼ିଶା। କାହିଁକି କହୁ? କାହିଁକି ନା ଏଇ ମହାନଦୀରେ ବାର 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 ଫ୍ଲଡ଼ ଆସେ। ଯେହେତୁ ଫ୍ଲଡ଼ ଆସେ, ତ କ'ଣ ଦେଖ, ୟାର ଭିତରେ ବହୁତ ବଡ଼ କାହାଣୀ ଅଛି। କାହାଣୀ କ'ଣ ଅଛି ନା ଆମର ଛତିଶଗଡ଼ ଯେଉଁ ସରକାର ହେଇଗଲେ, ସିଏ ୟାର ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ପାଣି କଣ୍ଟ୍ରୋଲ କରୁଛନ୍ତି। ହେଲା। ଯଦି କଣ୍ଟ୍ରୋଲ କରୁଛନ୍ତି, ସିଏ ତାଙ୍କ ସୁବିଧା ଅନୁସାରେ ଆମକୁ ପାଣି ଛାଡ଼ୁଛନ୍ତି। ଛାଡ଼ିବା ଫଳରେ କ'ଣ ହେଉଛି ନା ଆମର ଏଠି ତାପରେ କିଛି କଣ୍ଟ୍ରୋଲ ରହିପାରୁନାହିଁ। ହେଲା, ଯଦି ତାଙ୍କ ପଟେ ପାଣି ବେଶୀ ହେଇଗଲା, ସେ ପାଣି ଛାଡ଼ିଦେଲେ, ଯାହାଫଳରେ ଏଠି ଆମ ଲୋକମାନେ ଟିକେ ହଇରାଣ ହେଲେ। ଯଦି ତ ସେ ଯେହେତୁ ତା ପାଣିର କଣ୍ଟ୍ରୋଲ ଆମ ପାଖରେ ବହୁତ କମ୍ ଅଛି, ସେଥିପାଇଁ ସିଏ ସବୁବେଳେ ଆସିକି ଏଇଠି ଫ୍ଲଡ଼୍ କରୁଛି। ତାକୁ ସେଥିପାଇଁ କ'ଣ କୁହାଯାଏ ନା ସୋର ଅଫ୍ ଓଡ଼ିଶା। ଯେ ଗୋଟେ କ୍ୱେଶ୍ଚନ୍ କି which river is known the sorrow of Odisha? That is Mahanadi. ହେଲା। Before entering Cuttack, it forms a distributary called Kathajodi. ହେଲା, କଟକରେ ପଶିବା ଆଗରୁ ମହାନଦୀ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ନଦୀ ମଧ୍ୟ ଦେଇକରି ସେ କ'ଣ କାଠଯୋଡ଼ି। ବୁଝିପାରିଲ? ଆଉ କ'ଣ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା, ମୁଁ ଟିକେ ଆଗରୁ କହିଥିଲି, ସବୁଠୁ ବଡ଼ ନଦୀ କାହାର ନା ଓଡ଼ିଶାର କିଏ ନା ମହାନଦୀ। ହେଲା ବୈତରଣୀ। ଆମର ବୈତରଣୀ କେଉଁଠୁ ଆସିଛି ନା ଗୋନାସିକା ହିଲ୍ସ ବା ଗୁପ୍ତଗଙ୍ଗା ହିଲ୍ସ ଅଫ୍ କେଉଁଝର, ସେଇଠୁ କ'ଣ ସେଇଠୁ ବୈତରଣୀ ଆସିଛି। ଆଚ୍ଛା, ତା ଟୋଟାଲ ଲେନ୍ଥ କେତେ? 365 କିଲୋମିଟର। ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? 12,790 କିଲୋମିଟର। ଆଉ କ'ଣ ବୈତରଣୀ ଆମର ଚାନ୍ଦବାଲି ପାଖରେ, ଚାନ୍ଦବାଲି ବା ଧାମରା ପୋର୍ଟ ପାଖାପାଖି, ଧାମରା ପୋର୍ଟ ଏଇ ଭିତରେ କ'ଣ ହେଇଛି ନା ହେଉଛି କ'ଣ ସେ ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଯେତିକି ନଦୀ ସବୁ ଅଛନ୍ତି ଓଡ଼ିଶାର, ସମସ୍ତେ ଯାଇକି ବେ ଅଫ୍ ବେଙ୍ଗଲରେ ହିଁ ମିଶିଛନ୍ତି। ବୁଝିପାରିଲ? ଦେନ୍ ଆଚ୍ଛା, ଇଏ କାହା କାହା ଦେଇକି ବହେ, କୋଉ କୋଉ ଜିଲ୍ଲା ଦେଇ ବହେ ନା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା ଦେଇକି ଇଏ ଫ୍ଲୋ କରେ। ୟା ଟ୍ରିବ୍ୟୁଟାରୀ କିଏ ନା ମାତାଇ, କଙ୍ଗିରା, ଅଡ଼େଇ, ଖଇରୀ, ଭାଣ୍ଡନ, ଭାଣ୍ଡନଦେଓ, କଞ୍ଝାରୀ, ସୀତା, ମୁସଳ, କୁସେଇ। ହେଲା, ଆଉ କ'ଣ ଇଏ ଝାଡ଼ଖଣ୍ଡ ଆଉ ଓଡ଼ିଶାର ଗୋଟେ ବାଉଣ୍ଡ୍ରି ଭଳିଆ କାମ କରେ। କିଏ ନା ଆମର ବୈତରଣୀ ରିଭର, ବୈତରଣୀ ରିଭର। ଦେନ୍ କ'ଣ ହେଲା ନା ହେଲା ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ କ'ଣ ହବ? ଇଏ କେଉଁଠୁ ଆସିଛି ନା Similipal hills, the south of Similipal Garh in Mayurbhanj district. ହେଲା, ତ ବୁଢ଼ାବଳଙ୍ଗର ଟୋଟାଲ ଲେନ୍ଥ କେତେ? 175 kilometre. Total catchment area କେତେ? 4840 square kilometre. Okay, ଆଉ ଇଏ କାହା ଦେଇକି ବହେ? ଇଏ ମୟୂରଭଞ୍ଜ ଅଫ୍ ଓଡ଼ିଶା, ମୟୂରଭଞ୍ଜ ଭୁଲ କରିଦେଲି, ଏଟା କେବଳ ମୟୂରଭଞ୍ଜ ଅଫ୍ ଓଡ଼ିଶା ଗୋଟେ ହେଲା, ଏଟା କେବଳ ମୟୂରଭଞ୍ଜରେ ହିଁ ଫ୍ଲୋ ହୁଏ। ଦେନ୍ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ କିଏ କିଏ ନା ସଞ୍ଜୋ, ଦେଓକାଳ, ସୋନ, ପଳପଳା, କତରା ଆଉ ଗଙ୍ଗାଧାର। ଏସବୁ କ'ଣ ଦେଖ, ଏଥିରୁ କ୍ୱେଶ୍ଚନ୍ କ'ଣ ପଚାରିବ ଆମର ଯେଉଁ ରିଭରରୁ ହେଲା, ଏହାର କ୍ୱେଶ୍ଚନ୍ କ'ଣ ପଚାରିବ? ଗୋଟେ ଫାଷ୍ଟ କଥା ଗୋଟେ ପଚାରିପାରେ, ଏଇଟା କେଉଁଠୁ ଅରିଜିନ୍ ନେଇଛି, ହେଲା, କେଉଁ କେଉଁ ପଏଣ୍ଟ ସେ ପଚାରିପାରେ। ଫାଷ୍ଟ ପଏଣ୍ଟ ସେ ପରେ ଏହାର ଅରିଜିନ୍ କେଉଁଠି ଅଛି ଫାଷ୍ଟ। ସେକେଣ୍ଡ ସେ ଲେନ୍ଥ ପଚାରିପାରେ, may be total length, may be ତାର ଓନ୍ଲି ଲେନ୍ଥ ଇନ୍ ଓଡ଼ିଶା। ଆଉ ଗୋଟେ ମେନ୍ ହେଲା ଆମର କ'ଣ ଟ୍ରିବ୍ୟୁଟାରିଜ୍। ଟ୍ରିବ୍ୟୁଟାରିଜ୍ ବୁଝିପାରିଲ? ଆଉ ଏଇ ତିନିଟା କଥା ପଚାରିପାରିବ। ଆଉ ଗୋଟେ କଥା ହେଲା କ'ଣ, ମୁଁ ତୁମକୁ କହିଦେଉଛି, ଆମର ଗୋଟେ ୱାନ୍ ସଟ୍ ଆମେ କରିବା, ହେଲା, ଆମେ ଗୋଟେ ୱାନ୍ ସଟ୍ କରିବା ଜୋଗ୍ରାଫିର 100-150 ଖଣ୍ଡେ କ୍ୱେଶ୍ଚନ୍ କରିବା। ଓକେ, ଏଟା ଆଉ ଗୋଟେ ବଡ଼ କ୍ଲାସ୍ ଆସିବ, ଏବେ ସେଇଟା ଲାଇଭ୍ ହେଇପାରେ, ଦେଖାଯାଉ କ'ଣ ହେଉଛି ୟୁଟ୍ୟୁବରେ। ନା ଋଷିକୁଲ୍ୟା। ଋଷିକୁଲ୍ୟା କ'ଣ ନା Rushyamala mountain in Daringbadi hills of Kandhamal. Rushikulya କ'ଣ ନା ଋଷ୍ୟମାଳା ମାଉଣ୍ଟେନ୍ ଯେଉଁ ଅଛି ଦାରିଙ୍ଗବାଡ଼ି ହିଲ୍ସ କନ୍ଧମାଳରେ, ସେଇଠୁ ସେ ଉତ୍ପନ୍ନ ହୋଇଛି।
ତାର ଟୋଟାଲ ଲେନ୍ଥ କେତେ ନା 165 କିଲୋମିଟର। କ'ଣ ଟୋଟାଲ ଲେନ୍ଥ? ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? 8900 square kilometer, square kilometer। ଏହାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କିଏ ନା ଗୋଟେ ହେଲା ପଦ୍ମା, ଆଉ ଗୋଟେ ହେଲା ଘୋଡ଼ାହାଡ଼। ହେଲା ଘୋଡ଼ାହାଡ଼ କାହାର ନା ଋଷିକୁଲ୍ୟାର। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କିଏ ନା ବାଘୁଆ, ବଡ଼ ନଦୀ ଆଉ ଧନେଇ। ହେଲା, ଇଏ କାହା କାହା ଦେଇକି ଫ୍ଲୋ କରେ ନା ବ୍ରହ୍ମପୁର, ଛତ୍ରପୁର, ଆସିକା, ଭଞ୍ଜନଗର, ଶାରଦା। ଠିକ ଅଛି। ବାକି ହେଲା ସାଳନ୍ଦୀ। ହେଲା Meghasani mountain in Keonjhar district of Odisha. ଦେଖ, ଏଇ ଯେଉଁ ସାଳନ୍ଦୀ ଯେଉଁଠୁ କ୍ରିଏଟ୍ ହେଇଛି, ଯେଉଁ ମେଘାସନୀ ମାଉଣ୍ଟେନ୍, ସିଏ ଅଛି ଗୋଟେ ଜାଗା, ତା ନାଁ ହେଉଛି ହଦଗଡ଼। ହଦଗଡ଼। ଆଉ ସେଠି ଗୋଟେ ଅଛି ସାଳନ୍ଦୀ ଡ୍ୟାମ୍, ସାଳନ୍ଦୀ ଡ୍ୟାମ୍। ହେଲା, ମୁଁ ଏଇ ହଦଗଡ଼ରେ, ହେଲା, ହଦଗଡ଼ରେ ମୁଁ ମୋର କ୍ଲାସ୍ 3ରୁ +3 ଲାଷ୍ଟ ଇୟର ପର୍ଯ୍ୟନ୍ତ ଥିଲି। ତାପରେ ତ ମୁଁ ଗାଁକୁ ପଳେଇ ଆଇଲି, କିନ୍ତୁ ସେଠି ମୋ ଜୀବନର 12-13 ବର୍ଷ ମୁଁ ବିତେଇଛି। ଆଣ୍ଡ ଭେରି ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ଭଲ ଜାଗା। ହେଲା, ତ ୟାର ଟୋଟାଲ ଲେନ୍ଥ କେତେ ହେଲା ନା 144 କିଲୋମିଟର। ଆଉ ହଁ, ଏଠି ହଦଗଡ଼ ସେ ଯେଉଁ ଅଛି, ଏଠି ଏଲିଫ୍ୟାଣ୍ଟ ଅଭୟାରଣ୍ୟ ଅଛି। ହେଲା, ଫ୍ଲୋଜ୍ ଥ୍ରୁ କେଉଁଝର ଆଉ ଭଦ୍ରକ। ସାଳନ୍ଦୀଟା କେବଳ କେଉଁଝର ଆଉ ଭଦ୍ରକ ଦେଇ ଯାଇକି କୋଉଠି ପଡ଼ିଯାଏ? ବେ ଅଫ୍ ବେଙ୍ଗଲରେ ପଡ଼ିଯାଏ। ହେଲା, ୟାର ବି ବେଶୀ କିଛି ନାହାନ୍ତି, ହେଉଛି ଟ୍ରିବ୍ୟୁଟାରୀ ରିଭର ନାହାନ୍ତି। ତ ଏଠି ଗୋଟେ ସାଳନ୍ଦୀ ଡ୍ୟାମ୍ ଅଛି, ଏ ଲେଖା ହେଇଛି Salandia Dam is build on this river under Salandi project, Salandi project. ହେଲା, ତ ଗୋଟେ ହେଲା ବାହୁଡ଼ା। ବାହୁଡ଼ା କ'ଣ? ବାହୁଡ଼ା ହେଲା ସିଏ ବାହାରିଛି କୋଉଠୁ ନା ରାମଗିରି ହିଲ୍ସ ଇନ୍ ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଅଛି ରାମଗିରି ହିଲ୍ସ, ହେଲା, ସେଠୁ ଆମର ବାହୁଡ଼ା ଅରିଜିନ୍ ହେଇଛି। ତାର ଟୋଟାଲ ଲେନ୍ଥ କେତେ ନା ହେଉଛି 73 କିଲୋମିଟର ଟୋଟାଲ ଲେନ୍ଥ। ଏବଂ ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ଅଛି ନା 1250 ସ୍କୋୟାର କିଲୋମିଟର, ସ୍କୋୟାର କିଲୋମିଟର। ଏଇଟା କାହା କାହା ଦେଇକି ଫ୍ଲୋ କରିଛି ନା ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଏବଂ ଏହାର ଟ୍ରିବ୍ୟୁଟାରିଜ କିଏ କିଏ ନା ପୋଇଚାନ୍ଦିଆ, ବଗିରିଆଡ଼ି, ବଚଡ଼ା ନଳା, କଣ୍ଟାଜୁରା ନଲା। ଯେହେତୁ ଆମର ଇଏ ଟିକେ ଆନ୍ଧ୍ର ସାଇଡ଼ରେ ରହୁଛି, ବୁଝିପାରିଲ ତ? ୟା ନାଁ ସେଭଳିଆ ପୋଇଚାନ୍ଦିଆ, ବଗିରିଆଡ଼ି, ବତଡ଼ା ନଲା, କଣ୍ଟାଜୁରା ନଲା। ହେଲା, ଯେଉଁଟା ଟିକେ ଏପି ସାଇଡ଼୍, ଯେଉଁଟା ମାନେ ଟିକେ ଗଞ୍ଜାମ ସାଇଡ଼୍ ରହିବ, ସବୁ ଟିକେ ତାଙ୍କ ନାଁ ସେଇଭଳିଆ ଅକ୍ଷର ନାଁ। ହେଲା, ଏଟା ନାଗାବଳୀ ରିଭର। ନାଗାବଳୀ ମାନେ ସେ ଯୋଉ ବାହାରିଛି କୋଉଠୁ? ଲାଖବାହାଲ ଆଟ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ବାହାରିଛି। ହେଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟର ସେ ଲାଖବାହାଲରୁ ବାହାରିଛି। ଟୋଟାଲ ଲେନ୍ଥ କ'ଣ ହେଲା ନା 200 କିଲୋମିଟର। 100 କିଲୋମିଟର ଅଛି କୋଉଠି? ଇନ୍ ଓଡ଼ିଶା। ଠିକ ଅଛି। ତାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? 4462 ସ୍କୋୟାର କିଲୋମିଟର। ଠିକ ଅଛି। ଆଉ ଏ କାହା ଦେଇକି ଫ୍ଲୋ କରେ ନା ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଦେନ୍ ଏହାର ଟ୍ରିବ୍ୟୁଟାରିଜ କିଏ? ଟ୍ରିବ୍ୟୁଟାରିଜ କିଏ? ସବୁଆଡ଼େ ତମେ ଆକୁ ସବୁ ପଢ଼ିଦେବ, ଭିଡ଼ିଓକୁ ପଜ୍ କରିକି ତୁମେ ଏଟା ସବୁ ପଢ଼ିଦେବ, ଏଇଟା କିଛି କହିବା ଏକ୍ସଟ୍ରା ଆବଶ୍ୟକ ନାହିଁ। ଆଚ୍ଛା, ଆମର ଯେଉଁ ନାଗାବଳୀ ରିଭର ଆଉ ଗୋଟେ ନାଁ ଅଛି କ'ଣ ନା ଲାଙ୍ଗୁଳାୟ ରିଭର। ନାଗାବଳୀ ରିଭରର ଆଉ ଗୋଟେ ନାମ ଅଛି କ'ଣ ନା ଲାଙ୍ଗୁଳାୟ ରିଭର। ସେଇଭଳିଆ କ'ଣ ଆଇଲା ନା ବଂଶଧାରା ରିଭର। ଏଇଟା କୋଉଠୁ ଆସିଛି ନା ଦୁର୍ଗ କଙ୍ଗର ହିଲ୍ସ ଇନ୍ ତେନ୍ତୁଳିପଦର ବା କଳାହାଣ୍ଡିରେ ଏଇଟା ସୃଷ୍ଟି ହେଇଛି। ଟୋଟାଲ ଲେନ୍ଥ କେତେ? 230 କିଲୋମିଟର। ତା ଭିତରୁ 150 କିଲୋମିଟର ଅଛି କୋଉଠି? ଓଡ଼ିଶାରେ। ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? 11,500 ସ୍କୋୟାର କିଲୋମିଟର। ତା ଭିତରୁ 8,015 ଯେଉଁ ଅଛି କୋଉଠି ନା ଓଡ଼ିଶାରେ। ଆଉ ଏଇଟା କାହା କାହା ଦେଇକି ଫ୍ଲୋ କରିଛି ନା ଓଡ଼ିଶା ଆଣ୍ଡ ଆନ୍ଧ୍ର ଦେଇକି ଫ୍ଲୋ, ଓଡ଼ିଶା ଆନ୍ଧ୍ର ଦେଇକି ଫ୍ଲୋ କରିଛି। ଆଉ କ'ଣ ହେଲା, ଯେଉଁ ଓଡ଼ିଶାର ପାରଳାଖେମୁଣ୍ଡି, ଗୁଣୁପୁର, ପାରଳାଖେମୁଣ୍ଡି, ଗୁଣୁପୁର, କାଶୀନଗର, ବିଷମ କଟକ ଏସବୁ କ'ଣ ଦେଇକି ସେ ଫ୍ଲୋ କରୁଛି। ଇଏ ହେଲା ଟ୍ରିବ୍ୟୁଟାରିଜ୍, ସବୁ ପଢ଼ି ଦବ। ତାହେଲେ ଇନ୍ଦ୍ରାବତୀ ରିଭର, ଇନ୍ଦ୍ରାବତୀ ରିଭର କେଉଁଠୁ ଆସିଛି ନା ଥୁମୁଲ ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଦଣ୍ଡକାରଣ୍ୟ ରେଞ୍ଜ, ମାନେ ଦଣ୍ଡକାରଣ୍ୟ ଫରେଷ୍ଟ ରେଞ୍ଜରୁ ଆସିଛି। ଟୋଟାଲ ଲେନ୍ଥ କେତେ ନା 530 କିଲୋମିଟର ତାର, କାହାର? ଇନ୍ଦ୍ରାବତୀର। ତାକୁ କେତେ ଅଛି ଯେ ଓଡ଼ିଶାର? Only 167 kilometre in Odisha. ଏହାର କେତେ ଅଛି ଏ ଏରିଆ କ'ଣ? ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ଅଛି? 41,700 square kilometre. ତା ଭିତରୁ କେତେ ଅଛି ଯେ ଓଡ଼ିଶାର ନା 7,435 square kilometre। କେଉଁଠି ନା ଓଡ଼ିଶାର। ଆଚ୍ଛା, ଏଇଟା କାହା କାହା ଦେଇକି ଫ୍ଲୋ କରେ? ଓଡ଼ିଶା ଆଣ୍ଡ ଛତିଶଗଡ଼ ଦେଇକି ଏ ଫ୍ଲୋ କରେ। ଆଉ ଓଡ଼ିଶାର କ'ଣ ନା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଦେଇକି ସେ ଫ୍ଲୋ କରେ। ଦେନ୍ ଏହାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କ'ଣ କ'ଣ ନା ନାରଙ୍ଗୀ ଗୁଦାର, ନିମ୍ବ୍ରା କୋତ୍ରି, ଭାସ୍କେଲ ଆଉ ବନ୍ଦିଆ, ଆଉ ବନ୍ଦିଆ ହେଲା ଲେଫ୍ଟ ଟ୍ରିବ୍ୟୁଟାରିଜ୍। ଏଇଟା ତ ବହୁତ ଅଛି ଲେଫ୍ଟ ବ୍ୟାଙ୍କର, ତାକୁ ସବୁ ପଢ଼ି ଦବ। ଓକେ, ଏହା ତ ତୁମେ ଭିଡ଼ିଓ ପଡ଼ିବ ତ, କାରଣ ଏସବୁ PDF ଆମର ରହୁଛି ଆପ୍ରେ। Join our app to watch the read the documents, the PDFs. The last one କ'ଣ? କୋଲାବ। କୋଲାବ କ'ଣ? କୋଲାବ ହେଉଛି ସିଙ୍କରଣ ହିଲ୍ସ ଅଫ୍ କୋରାପୁଟ ହେଲା। ଟୋଟାଲ ଲେନ୍ଥ କେତେ ୟାର in Odisha? 270 kilometre. Total area କେତେ ନା 20,400 square kilometre. ଆଉ କେତେ ଓଡ଼ିଶାର ନା 10,300, 300। ଦେନ୍ କ'ଣ? ଦେନ୍ ଏତିକି ହେଲା ଏହାର ଟ୍ରିବ୍ୟୁଟାରୀ, ଏତିକି ହେଲା ଏହାର ଟ୍ରିବ୍ୟୁଟାରୀ। ଦେଖ, ବହୁତ ସର୍ଟରେ ମୁଁ ପଢ଼େଇଲି ହେଲା, ଯେହେତୁ ତୁମର ଏକ୍ଜାମ୍ ମାନେ ପାଖେଇ ଆଇଲାଣି। କେତେ କେବେ? ଏପ୍ରିଲ 19, ଏପ୍ରିଲ 19 ତୁମର ଅଛି, ଏକ୍ଜାମ୍ ଅଛି, ବୁଝିହେଲା? ତ ଏବେ ଆମେ ଯାହା ବି ଚାହିଁଲେ ଆମେ ଏବେ କିଛି କରିପାରିବା ନାହିଁ। ଆମେ ବର୍ତ୍ତମାନ କେବଳ ରିଭିଜନ୍ ଛଡ଼ା, ବର୍ତ୍ତମାନ ଆମେ କେବଳ ରିଭିଜନ୍ ଟାଇପ୍ ପଢ଼ିବା ଛଡ଼ା ଆମେ ଆଉ କିଛି କରିପାରିବା ନାହିଁ। ଆମର ଆଉ 3ଟା ଖଣ୍ଡେ କ୍ଲାସ୍ ଲାଗିବ ବୋଧେ ଜୋଗ୍ରାଫି ପାଇଁ, ହେଲା। ତାପରେ ଆମେ ସିଧା ୱାନ୍ ସଟ୍ ପକାଇବା। ଗୋଟେ କ୍ଲାସ୍ କରିବା, କମ୍ ସେ କମ୍ 3 ଟୁ 4 ଆମେ ଗୋଟେ କ୍ଲାସ୍ କରିବା, ହେଲା। ତ ସେଇ କ୍ଲାସ୍ଟାର କ'ଣ ହେବ ନା ସେଇ କ୍ଲାସ୍ଟାର ଆମେ କମ୍ ସେ କମ୍ 150 ଭଳିଆ କୋଶ୍ଚିନ୍ କରିବା, ବୁଝିପାରିଲ? ଓଡ଼ିଶା ଜୋଗ୍ରାଫିର ଆମେ କମ୍ ସେ କମ୍ ସେଠି 150 ଖଣ୍ଡେ କୋଶ୍ଚିନ୍ କରିବା, ବୁଝିପାରିଲ? ସେ କ୍ଲାସ୍ଟା ମେ ବି ୱାଇଟିରେ ଲାଇଭ୍ ହେବ, ହେଲା, କିମ୍ବା ରେକର୍ଡ଼ିଂ ହେଇକି ପଡ଼ିବ। ବୁଝିହେଲା? ଆମର 3ଟା ଖଣ୍ଡେ ଆଉ କ୍ଲାସ୍ ପରେ ଆମର ଜୋଗ୍ରାଫି ସରିଯିବ। ସେଇଠୁ ଆମର ଦିନେ ସନ୍ଧ୍ୟା 7ରୁ ସନ୍ଧ୍ୟା 10, ଏକଦମ 3 ଘଣ୍ଟା ଓଡ଼ିଶା ଜୋଗ୍ରାଫିର ଗୋଟେ 100ରୁ 150 କୋଶ୍ଚିନ୍ ବାଲା ଗୋଟେ ଆମର କ'ଣ class, question with discussion answer. ମାନେ ଖାଲି ଏମିତି ନୁହେଁ କି କୋଶ୍ଚିନ୍ ଅଛି, ଅପସନ୍ ଏ ବି, ଖାଲି ଏ ବି, ଖାଲି ଏ କହିଦେଇ ପଳେଇବି, ନା ନା, we will discuss all the question, ବୁଝିଲା? ତ କରିବା। ଆଉ ଯାହାକୁ ନୋଟ୍ ଦରକାର, ବୁଝିଲା, ଯେଉଁମାନଙ୍କୁ ନୋଟ୍ ଆବଶ୍ୟକ ଅଛି, ହେଲା, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ବୁଝିହେଲା? କାହିଁକି ନା ଓଡ଼ିଶା ଜିକେ ତ ଆମେ ଯାହା ହେଲେ ବି ସାରିବୁ ଏପ୍ରିଲ 19 ଭିତରେ। ଏକୁ ସାରିଲା ପରେ ଦେନ୍ ଆମର ପୁରା ପ୍ରଫେସନାଲ ବ୍ୟାଚ୍ ଆମେ ଆଣିବୁ। କାହା ପାଇଁ? ଓଡ଼ିଶା ଜିକେ ପାଇଁ। କେବଳ ଓଡ଼ିଶା ଜିକେ ପାଇଁ ଆମେ ଗୋଟେ ବ୍ୟାଚ୍ ଆଣିବୁ, ଯେଉଁଟାକି 2027ରେ ଯେଉଁ ଏକ୍ଜାମ୍ ହେବ CGL ହେଲା, ଆମେ ତା ପାଇଁ ବେଶୀ କରି ଆଣିବୁ। ଆଉ ତାର ଡ୍ୟୁରେସନ୍ 1 ଇୟର୍ ରହିବ, ହେଲା। ଆଉ ତା ପ୍ରାଇସ୍ ବି ବହୁତ କମ୍ ରହିବ, ହେଲା। ସେଟା ମେ 1ରୁ ଆସିବ। ସେଟା ଆମର ମେ 1ରୁ ଆସିବ। ଆଉ କ'ଣ ଅଛି ଆମର ନା ହେଉଛି ତ ଠିକ୍ ଅଛି, ସେଟା ତ ମାନେ ସେ ତ ପଛ କଥା ପଛର। ଆମେ ସେ ପର୍ଯ୍ୟନ୍ତ, ବୁଝିପାରିଲ, ଆମେ ସେ ପର୍ଯ୍ୟନ୍ତ ଆଗେ ଆମେ ଯେଉଁ ଏପ୍ରିଲ 19 ଏକ୍ଜାମ୍ ଅଛି, ଆମେ ତା ପାଇଁ ଟିକେ ପଢ଼ିବା, ହେଲା। ଯେଉଁମାନଙ୍କର ଏସବୁ ନୋଟ୍ ଦରକାର, ସେମାନେ ଆଗେ ଟେଲିଗ୍ରାମ ଜଏନ୍ ହେବେ, ହେଲା। ଟେଲିଗ୍ରାମ ଜଏନ୍ ହେଲା ପରେ ଆପଣଙ୍କୁ ଆମର ଯେଉଁ ନୋଟ୍ ଯେଉଁ ଆପ୍ରେ ରହୁଛି, ହେଲା, ଆପଣଙ୍କୁ ତା ଲିଙ୍କ୍ ମିଳିବ, ସମ୍ପୂର୍ଣ୍ଣ ଫ୍ରିରେ ମିଳିବ। ଆପଣ ସେଠି ଯିବେ, ଯାଇକି ଆପଣ ସେଠି ଫ୍ରିର, ଫ୍ରି ଅଫ୍ କଷ୍ଟ। ଆମେ ତ ଭାବୁଥିଲୁ ଗୋଟେ କିଛି କରିପାରିବେ ନା, ପେଡ଼୍ ନୁହେଁ, ପୁରା ଫ୍ରି ଅଫ୍ କଷ୍ଟରେ, ହେଲା। ସେଠି ଆପଣ ସବୁ ନୋଟ୍ ଆମର ଆକ୍ସେସ୍ କରିପାରିବେ। ଆଉ ହଁ, ଏସବୁ ମୋ ନୋଟ୍, ସବୁ ମୁଁ ନିଜେ ନୋଟ୍ ବନେଇଛି, ହେଲା। ଏସବୁ ମାନେ କେଉଁଠୁ ମୁଁ କପି କଲାଣି, ସବୁ ନିଜେ ନୋଟ୍ ମୁଁ ବନେଇଛି। ଅବଶ୍ୟ କିଛି ବହିରୁ ଅଛି, ସବୁ ବହିରୁ, କାହିଁକିନା ଭାଇ ଜୋଗ୍ରାଫି ଯାହା ଥିଲା ସେ ସେମ୍ ରହିବ। ଦୁଇ ତିନିଟା ବହିରୁ ମିଶେଇକି ସବୁ ଜିଷ୍ଟ ଅଣାହେଇଛି, ଓନ୍ଲି ଜିଷ୍ଟ, ଏଥିରେ କିଛି ମାନେ ଫାଲତୁ ଜିନିଷ ନାହିଁ, ବୁଝିଲା। ଯେଉଁମାନଙ୍କର ବି ନୋଟ୍ ଆବଶ୍ୟକ, ଆଉଥରେ ମୁଁ କହିଦେଉଛି, ଯାହାର ବି ନୋଟ୍ ଆବଶ୍ୟକ, ଆପଣ ଆଗେ ଆମ ଟେଲିଗ୍ରାମ ଜଏନ୍ କରନ୍ତୁ, ହେଲା। ଟେଲିଗ୍ରାମ ଜଏନ୍ କଲା ପରେ ଆପଣଙ୍କୁ ଆପ୍ର ଲିଙ୍କ୍ ମିଳିବ, ଆମ ଆପ୍ର ଲିଙ୍କ୍ ମିଳିବ। ସେଠି ଆପଣଙ୍କୁ ୟାର ଫ୍ରି ଆକ୍ସେସ୍ ଦିଆଯିବ, ଫ୍ରି ଆକ୍ସେସ୍ ଦିଆଯିବ, ହେଲା। କେବଳ କ'ଣ ଏପ୍ରିଲ 19 ପର୍ଯ୍ୟନ୍ତ। ଏପ୍ରିଲ 19 ପରେ ସେ ବ୍ୟାଚ୍ ସମ୍ପୂର୍ଣ୍ଣ ମାନେ ସେ ଉଡ଼ିଯିବ। କେବଳ ଏପ୍ରିଲ 19 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ନୋଟ୍ ପଢ଼ିବା ପାଇଁ ଫ୍ରିରେ ମିଳିପାରିବ ସେଠି। ଠିକ୍ ଅଛି, ତ ରହୁଛି, ଧନ୍ୟବାଦ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।